ମୋଦୀ ମନମୋହନ ମିଟ୍, ଦୁଇ ଏମ୍ଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମନମୋହନଙ୍କୁ କଣ ଗୁରୁମନ୍ତ୍ର ଦେଲେ ନମୋ? ଚର୍ଚ୍ଚାରେ ଦୁହିଁଙ୍କ ଭେଟଘାଟ। ରାଜ୍ୟ ବିଜେପିର ନବନିଯୁକ୍ତ ସଭାପତି ମନମୋହନ ସାମଲ ଦଳର ପ୍ରତିଷ୍ଠା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଉଭୟ ନେତାଙ୍କ ମଧ୍ୟରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କୁହାଯାଉଛି। ଆଗକୁ 2024 ନିର୍ବାଚନ ଥିବାରୁ ମାର୍ଗଦର୍ଶନ ଦେଇଛନ୍ତି ନମୋ। ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ରକୁ ପାଥେୟ କରି 24 ନିର୍ବାଚନ ବୈତରଣୀ ପାର କରିବାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ମନମୋହନ। ତେବେ ଏନେଇ ମନମୋହନ ଟ୍ୱିଟ୍ କରି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହ ବେଶ୍ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ତାଙ୍କର ବହୁମୂଲ୍ୟ ସମୟ ସହ ମାର୍ଗଦର୍ଶନ ଦେଇଥିବାରୁ କୃତଜ୍ଞତା ଜଣାଉଛି। ମୋର ବିଶ୍ୱାସ, ପିଏମ୍ ମୋଦୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଦେଶ ସମୃଦ୍ଧିର ଶିଖର ଚଢ଼ିବା ସହ ସବୁବେଳେ ହସିବ। ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ନେବାର 2 ସପ୍ତାହ ମଧ୍ୟରେ ମନମୋହନ ସାମଲ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହ ଦଳର ଅନ୍ୟ ଶୀର୍ଷ ନେତୃତ୍ୱଙ୍କୁ ଭେଟି ସଂଗଠନ ବିଷୟରେ ଆଲୋଚନା କରିଛନ୍ତି। ବିଜୟ ମହାପାତ୍ରଙ୍କ ଭଳି ଦଳରୁ ଦୂରେଇ ରହିଥିବା ବରିଷ୍ଠ ନେତାଙ୍କୁ କିଭଳି ଦଳରେ ସାମିଲ କରାଯିବ, ସେ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମନମୋହନ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ସାଧାରଣ ନିର୍ବାଚନକୁ ପାଖାପାଖି ବର୍ଷେ ବାକି ଥିବା ବେଳେ ଦଳ କିଭଳି 2019 ଅପେକ୍ଷା ଭଲ ପ୍ରଦର୍ଶନ କରିବ, ସେ ନେଇ ମନମୋହନ ଆଲୋଚନା କରିଛନ୍ତି। ତେବେ 2024 ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ସଭାପତି ପରିବର୍ତ୍ତନ ହୋଇଛନ୍ତି। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ରହିଥିବା ବେଳେ ଯାହା ମନମୋହନଙ୍କ ପାଇଁ ଏସିଡ୍ ଟେଷ୍ଟ ହେବାକୁ ଯାଉଛି। ସେହିପରି ମନମୋହନଙ୍କ ନେତୃତ୍ୱରେ 2024 ନିର୍ବାଚନ ଲଢ଼ିବ ରାଜ୍ୟ ବିଜେପି। 24 ନିର୍ବାଚନ ଐତିହାସିକ ହେବା ସହ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଓ ସହଯୋଗ ବଳରେ ପରିଶ୍ରମ କରି ବିକଳ୍ପ ସରକାର ଗଢ଼ିବାକୁ ଦୃଢ଼ୋକ୍ତି ବାଢ଼ିଛନ୍ତି ମନମୋହନ। ଦଳରେ ଗୋଷ୍ଠୀ ବିବାଦ ଥିବାବେଳେ ସମସ୍ତଙ୍କୁ ମ୍ୟାନେଜ କରି ଓଡ଼ିଶାରେ ପଦ୍ମ ଫୁଟାଇବା ମନମୋହନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।